ନବ ହତ୍ୟା ମାମଲାରେ ସାଂଘାତିକ ଖୁଲାସା। ଝାରସୁଗୁଡ଼ାରେ ନବଙ୍କ ମୃତ୍ୟୁ ହୋଇଥିବା ନେଇ ବଢ଼ିଲା ସନ୍ଦେହ। ପ୍ରତ୍ୟକ୍ଷଦର୍ଶୀ ନବଙ୍କ ସହଯୋଗୀ ଖୋଲିଲେ ଇସିଜି ପୋଲ୍। କହିଲେ, ଝାରସୁଗୁଡ଼ା ହସପିଟାଲରେ ହୋଇଥିଲା ନବଙ୍କ ଇସିଜି। ଭାଇରାଲ ଇସିଜି କହୁଛି ଝାରସୁଗୁଡ଼ାରେ ବନ୍ଦ ହୋଇଥିଲା ନବଙ୍କ ହାର୍ଟବିଟ୍। କାହିଁକି ଝାରସୁଗୁଡ଼ା ହସପିଟାଲରେ ନାହିଁ ନବଙ୍କ ବିପି, ପଲ୍ସ ଆଉ ଅକ୍ସିଜେନ୍ ତଥ୍ୟ? ଆପୋଲୋ ହସ୍ପିଟାଲ ଅଣାଯାଇ ରଚା ଯାଇଥିଲା କି ନାଟକ?
ଇସିଜି ବି ହେଇଛି ହସ୍ପିଟାଲରେ, ଇସିଜି ରିପୋର୍ଟ ଆସିଛି, ଆପଣ ଅବଗତ ଅଛନ୍ତି ଇସିଜି ହେଇଥିଲା ନବବାବୁଙ୍କର?
ହଁ, ଇସିଜି ହେଇଥିଲା। ମାନେ ଏକ୍ଜାକ୍ଟ ଟାଇମ୍ ମୁଁ କହିପାରିବିନି। ସେତେବେଳେ ବହୁତ ବ୍ୟସ୍ତରେ ରହିକିରି ସେତେବେଳେ ଆଉ ଆମର ମୁଣ୍ଡ କାମ କରୁଥିଲା କି ଦାଦାଙ୍କର ଇଏ ଦେଖିକିରି ଏକ୍ଜାକ୍ଟ ଟାଇମ୍ଟା ମୁଁ କହିପାରିବିନି।
ଜାନୁଆରୀ 29, 2023, ନବ ଦାସଙ୍କ ଗୁଳିମାଡ଼ ସମୟରେ ପାଖରେ ଥିଲେ ଶୁଭେନ୍ଦୁ ପଟ୍ଟନାୟକ। ନବଙ୍କୁ କାର୍ ଭିତରକୁ ନେଲେ, ହସ୍ପିଟାଲ ବି ନେଲେ। ଝାରସୁଗୁଡ଼ା ଏୟାରପୋର୍ଟ ପର୍ଯ୍ୟନ୍ତ ନବ ଦାସଙ୍କ ସହ ଛାଇ ଭଳି ରହିଥିଲେ ଶୁଭେନ୍ଦୁ। ଏବେ ଶୁଭେନ୍ଦୁ ଦେଇଛନ୍ତି ବଡ଼ ବୟାନ। ରୋକଠୋକରେ ଶୁଭେନ୍ଦୁ କହିଛନ୍ତି, ନବ ଦାସଙ୍କର ଝାରସୁଗୁଡ଼ା ହସ୍ପିଟାଲରେ ହୋଇଥିଲା ଇସିଜି। ଏବେ ନଜର ପକାନ୍ତୁ ଏହି ଭାଇରାଲ ଇସିଜି ରିପୋର୍ଟ ଉପରେ। ଏଥିରେ ଉଲ୍ଲେଖ ରହିଛି ନା ନବ ଦାସ, ସମୟ 13ଟା 29, ସ୍ଥାନ ଝାରସୁଗୁଡ଼ା। ଏହି ଇସିଜି ରିପୋର୍ଟ ଦର୍ଶାଉଛି ହାର୍ଟବିଟ୍ ଚାଲୁନାହିଁ। ଏହି ରିପୋର୍ଟ ନବ ଦାସଙ୍କର ନୁହେଁ ବୋଲି କହୁନାହିଁ ତଦନ୍ତକାରୀ ସଂସ୍ଥା। ଶୁଭେନ୍ଦୁଙ୍କ ବୟାନ ପରେ ଏହି ଇସିଜି ରିପୋର୍ଟ ନବ ଦାସଙ୍କର ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। ଯଦି ଇସିଜି ହୋଇଥିଲା, ସେ ସମ୍ପର୍କରେ କାହିଁକି ଉଲ୍ଲେଖ ନାହିଁ? କୋର୍ଟରେ ଦାଖଲ ହୋଇଥିଲା କି ଇସିଜି ରିପୋର୍ଟ? ନା ନବଙ୍କ ଡେଡ୍ ବଡିର ଅପରେସନ ହୋଇଥିଲା ଆପୋଲୋ ହସ୍ପିଟାଲରେ? ଏତେ କ୍ଲୋଜ୍ରୁ ଗୁଳିମାଡ଼, ଲଙ୍ଗସ୍ ଓ ହାର୍ଟରେ ଆଘାତ ପରେ ବି ଏତେ ସମୟ ଜୀବିତ ଥିଲେ କି ନବ ଦାସ? ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ଇସିଜିରେ କ୍ଲିୟର କଟ୍ ଜଣାପଡ଼ୁଛି ଯେ ଅଲରେଡ଼ି ଯେ ପର୍ସନ is dead, କାହିଁକିନା ସେ ଯୋଉ ଇସିଜିରେ ଷ୍ଟ୍ରେଟ୍ ଲାଇନ୍ ଦେଖାଯାଉଛି, ପୁରା ଷ୍ଟ୍ରେଟ୍ ଲାଇନ୍ ଅର୍ଥ ହେଉଛି ପର୍ସନ କିଏ ହଉନା କାହିଁକି ସେ ଡେଡ୍ ପର୍ସନ।
ଲଙ୍ଗସରେ ଆଉ ହାର୍ଟରେ ଗୁଳି ବାଜିଲେ, ରକ୍ତସ୍ରାବ ହେଲେ ଏତେ ସମୟ ଧରିକି ଜଣେ ଜୀବିତ ରହିପାରିବେ କି?
ନାଇଁ, ବିଲକୁଲ ନାହିଁ। ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଯୋଉଥିରେ କି ଯାହା ଇଞ୍ଜୁରି ରିପୋର୍ଟ ଦେଖାଉଛି, ଯୋଉ ହାର୍ଟ ଆଣ୍ଡ ଲଙ୍ଗସ୍ ଯୋଉ ଜାଗାରେ, ନିଶ୍ଚିତ ଭାବରେ ଆପଣ ଭାବନ୍ତୁ ଯଦି ଗୁଳି ପିୟର୍ସ କରିକିରି ଯାଇଛି and entry and exit wound ଅଛି, ତାର ଅର୍ଥ ହେଉଛି ଯଦି ଗୁଳି ଥାଆନ୍ତା ତାହେଲେ କିଛିଟା ହାର୍ଟର ସେ ଚାଲିଥାନ୍ତା। କିନ୍ତୁ ହାର୍ଟରୁ ୱାନ୍ସ ଗୁଳି କାଢ଼ି ପଳେଇଛି ଛାଡ଼ିକିରି ବାହାରକୁ, ତାର ଅର୍ଥ ହେଉଛି ବ୍ଲିଡ଼ିଂ ହେଇକିରି ସେ ଯେ ଲଙ୍ଗସରେ ଯୋଉ ଫୁସଫୁସରେ ଯୋଉ ରକ୍ତ ଥିବ, ତାକୁ ଯେତିକି ରକ୍ତ ବୋହିବ ଏତିକି ସମୟ ଭିତରେ ସିଏ ପ୍ରେସର କରିକିରି ହାର୍ଟକୁ ଅଲରେଡ଼ି ବନ୍ଦ କରିଦେବ, ଲଙ୍ଗସ ବି ଚାଲିବ ନାହିଁ।
ସେପଟେ ନବ ହତ୍ୟା ମାମଲାରେ ତଦନ୍ତ ବାଟବଣା କରିବାକୁ ସବୁ ସ୍ତରରେ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ନଜର ପକାନ୍ତୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ନବ ଦାସଙ୍କ ଓପିଡି ଟିକେଟ୍ ଉପରେ। ଅଧିକ ଚିକିତ୍ସା ପାଇଁ ରେଫର କରାଯାଇଛି, ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଭାଇଟାଲ ଟେଷ୍ଟ ରିପୋର୍ଟ ନାହିଁ। ଯେମିତିକି ହସ୍ପିଟାଲକୁ ଅଣାଯିବା ସମୟରେ ନବଙ୍କ ବ୍ଲଡ ପ୍ରେସର କେତେ ଥିଲା, ତାଙ୍କ ପଲ୍ସ ରେଟ୍ କେତେ ଥିଲା, ଅକ୍ସିଜେନ୍ ଲେଭେଲ କେତେ ଥିଲା, ସେ ନେଇ କିଛି ଉଲ୍ଲେଖ ନାହିଁ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ନବଙ୍କ ମୃତ୍ୟୁ ହୋଇଯାଇଥିଲା ବୋଲି ସେ ସବୁ ଚେକଅପ୍ କରାଯାଇ ନଥିଲା କି?
ଏଠି ଯେହେତୁ ଗୋଟେ ପଲିଟିକାଲି ଏତେ ହାଇ ପ୍ରୋଫାଇଲର ଜଣେ ଲୋକ ଆସୁଛନ୍ତି, ଯିଏକି ଆମ ପୂର୍ବତନ କ୍ୟାବିନେଟ୍ ପାହ୍ୟାର ସ୍ୱାସ୍ଥ୍ୟମନ୍ତ୍ରୀ, ସେତେବେଳେ ସିନାରିଓ କ'ଣ ହେଇଥିବ ଆପଣ ଇମାଜିନ୍ କରନ୍ତୁ। କାଜୁଆଲିଟି ଭିତରକୁ ବହୁତ ସାରା ଲୋକ ଆସିଥିବେ, 50, 100, 200 ଲୋକ, ପୋଲିସ ଆସିଥିବେ ଆଉ ବହୁତ ସାରା ଫୋନ୍ ଆସୁଥିବ। ସେଥିପାଇଁ ସେ ଡକ୍ଟର ଯିଏ ଅନ୍ ଡ୍ୟୁଟି ଥିଲେ ଆଉ ଯିଏ ଫାଷ୍ଟ ରିସିଭ୍ କଲେ, ତାଙ୍କଠାରୁ ଆପଣ ଡାଇରେକ୍ଟ ଭଲସେ ଇନଭେଷ୍ଟିଗେସନ୍ କରାଯାଉ ଯେ ପେସେଣ୍ଟ ଜୀବିତ ଅବସ୍ଥାରେ ଆସିଥିଲେ ନା ଆସିଲା ବେଳକୁ ଅଲରେଡ଼ି ଡେଥ୍ ହେଇଯାଇଥିଲା। ଆଉ ଯଦି ଜୀବିତ ଅବସ୍ଥାରେ ଆସିଥିଲେ ତାହେଲେ ସେ ତାଙ୍କର ଭାଇଟାଲ୍ସ ଦେଖିଛନ୍ତି ନା ଦେଖିନାହାନ୍ତି? ଯଦି ଦେଖିଛନ୍ତି ତାହେଲେ ଲେଖିଥିଲେ ନା ଲେଖିନଥିଲେ? ଯଦି ଜୀବିତ ନଥିଲେ ଆଉ ତାଙ୍କୁ ସନ୍ଦେହ ଥିଲା, ତାହେଲେ ସେ କ'ଣ ତାର ବେସିକ୍ ସବୁ କ୍ରାଇଟେରିଆ ଯାହାକୁ ଆମକୁ ପାଠ ପଢ଼ାଯାଇଛି କରିଛନ୍ତି କି ନାହିଁ, ସେଟାକୁ ଆପଣ ଇନଭେଷ୍ଟିଗେସନ୍ କରିବା ଦରକାର। ଯେଉଁ ପେପରଟା ଟିଭିରେ ଆସୁଛି ଆଉ ଆପଣମାନେ ଦେଖାଉଛନ୍ତି, ସେ ଯେଉଁ prescription pad, first OPD ticket, ସେଇଟା ନବ ଦାସ ଯେତେବେଳେ ଆସିଥିଲେ ସେ ସମୟ କରାଯାଇଛି ନା ନବ ଦାସଙ୍କୁ ପଛରେ ସିଫ୍ଟ କରିସାରିଲା ପରେ କାହାର ଫୋନ୍ ଅର୍ଡ଼ରରେ କରାଯାଇଛି, ସେଟା ବି ଇନଭେଷ୍ଟିଗେସନ୍ କରାଯାଉ।
ରକ୍ତଭିଜା ସାର୍ଟକୁ ନଷ୍ଟ କରିବା ଓ ନବଙ୍କ ଡେଡ୍ ବଡିର ଅପରେସନ ଅଭିଯୋଗ ନେଇ ଏବେ ବିବାଦ ଘେରରେ ଆପୋଲୋ ହସ୍ପିଟାଲ। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଓ କ୍ରାଇମବ୍ରାଞ୍ଚର ଅହେତୁକ ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ସେପଟେ ନବଙ୍କ ରକ୍ତଭିଜା ସାର୍ଟ, ଗୁଳି ଓ ଟାୱେଲ ନ ମିଳିବା ପ୍ରମାଣ ନଷ୍ଟର ଅଙ୍ଗ ବୋଲି ଅଭିଯୋଗ ହେଉଛି। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।